ମାନେ କେତେ ସୁନ୍ଦର ଭିଉ ଦେଖାଯାଉଛି। ଆଉ ଯାଇକି ସେ ବିଲରେ ବସିଲେ ଗୋଟେ ଜାଗାରେ। ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ବିଲକୁ। ଆଜି ଆମ ହାତ ମେସିନ୍ ହେଇଯାଇଛି, ଆମେ ଆଜି ଧାନ କାଟିତେ ଯାଉଛୁ। ଆଉ ମୋ ନାନୀ ଆମକୁ ବଟେଇ ପଛରେ। ଏଇ ଦେଖନ୍ତୁ ଆମ ଦା। ତ ଆମେ ଯାଉଛୁ ଆଉ ଆଜି ବିଲରେ କେମିତି ଧାନ କାଟୁଛୁ ଆପଣମାନଙ୍କୁ ଟିକେ ଦେଖେଇବୁ। ଆଉ କେତେ ବାଟ ଯାଇ ଯିବୁ? ନାନୀ ସେଇଠି ରହିଗଲେ, ଆମେ ଏବେ ଚାଲିଛେ। ଆଗରୁ ଚାଲିଛି ଆମର ସାନ ବୋଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ସବୁ ଧାନ କଟା ସରିକି ବିଡ଼ା ଉଠା ସରିଲାଣି, ଆଉ ଏପଟେ ହେଉଛି କିଛି ବାନ୍ଧି ଦେଇଛନ୍ତି। ଆମେ ଯାଉଛୁ ଆଜି ବଡ଼ମା ତାଙ୍କରେ ଧାନ କାଟିବା ପାଇଁ, ଆଉ ଡାକିଛନ୍ତି। ତ ଏଇ ଆମ ସାନ ବୋଉ ଆଉ ମୁଁ ଦୁଇ ଜଣ ଯାଉଛୁ। ଆଉ ବିଲରେ କିଏ କିଏ କାଟୁଛନ୍ତି ଚାଲନ୍ତୁ ଟିକେ ଦେଖିନେବା। ଆଉ ଗୋରୁ ଗୁଡ଼ା ଏଇପଟରେ ବନ୍ଧା ହେଇଛନ୍ତି। ତ ଆମେ ଯାଏ, ତାପରେ ସେଠି ଦେଖିବା। ତ ଧାନ ଏଇଠି କାଟିକି ସବୁ ପକେଇଛନ୍ତି, ଦେଖିପାରୁଥିବେ, ଏଗୁଡ଼ା ବନ୍ଧା ହେଇନି। ଆମେ ଏବେ ବିଲ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ବଡ଼ମା ତାଙ୍କ ବିଲ, ଆଉ ସେଠି ଭାଇ ଭାଉଜ କାଟୁଛନ୍ତି। ଆମେ ଏବେ ଏଠୁ କାଟିବା। ତ ଏଇଟା ଗୋଟେ ତାଙ୍କ ବିଲ ଦେଖନ୍ତୁ।
ହଁ, ଧାନ କଟା ମେସିନ୍ କଣ? ହୁଁ, ଆମେ ଭଦ୍ରକରେ ଥିଲାବେଳେ ବେଶୀ ଦେଖିଥିଲି।
ଆମର ଏବେ ଧାନକଟା ସରିଲା, ଏବେ ଆମେ ଖାଇବା। ଏଇ ବାଲ୍ଟିର ଭାତ ଅଛି, କିଛି ତରକାରୀ। ଜଟାଇ ଏଇଠି ଜଟାଇ ବସିଛନ୍ତି, ବଡ଼ ବାପା ସେଠି ବିଡ଼ା ବାନ୍ଧୁଛନ୍ତି। ଭାଉଜ ଧୋଇବା ପାଇଁ ପାଣି ଆଣିଲେ। ଆମର ଏଇଠି ଗୋଟେ ଡେଗୁଏଲ ଅଛି। ବଡ଼ ମା ଯାଇଛନ୍ତି, ଏଠି ବସିଛନ୍ତି।
ଗରମ ଭାତ, ପୋଇ ଘାଣ୍ଟ ଆଉ ଡାଲି ଭାଉଜ ନେଇକି ଆସିଛନ୍ତି। ଆମେ ଏବେ ଖାଉଛୁ। ଏଠି ଜଠେଇ ଖାଉଛନ୍ତି। କେତେ ବଗ! ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଉ ଗୋଟେ ବିଲକୁ। ଗୋଟେ ଜାଗାରେ କଟା ସରିଲା, ଆଉ ଗୋଟେ ବଡ଼ମା ତାଙ୍କର ଆଉ ଗୋଟେ ଜାଗାରେ ବିଲ ଅଛି, ଆମେ ସେଇଠି ଯାଉଛୁ। ତ ଚାଲନ୍ତୁ, ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆଉ ଗୋଟେ ବିଲ, ଆଉ ଗୋଟେ ଜାଗାକୁ। ତାକୁ ଜଜବନ୍ଧ କୁହାଯାଏ। ଆଉ ଦେଖନ୍ତୁ, ଧାନ ଗଛ ଗୁଡ଼ା ଏମିତି ଛିଡ଼ା ହେଇଥିଲା। ଭାଉଜ ଆଉ ଭାଇ ବାଉଁଶ ଦେଉଛନ୍ତି। କେମିତି ବାଉଁଶ ଦେଉଛନ୍ତି ଦେଖନ୍ତୁ। ବାଉଁଶ ଦେଇକି ଏଗୁଡ଼ା ଏବେ ଶୋଇଗଲାଣି। ଆମେ ଏବେ ୟାକୁ ଧାନ କାଟିବା। ଏବେ ଧାନ କାଟିକି ଘରକୁ ଫେରୁଛେ, 4ଟା ହେଇଗଲାଣି। ଆଉ ଆଗରେ ଦେଖନ୍ତୁ କେତେ ବଗ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଗ! ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପୁରା ବଗ ଦେଖିକି ଆସିନି ଏପଟେ। ତ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଏଇଗୁଡ଼ା ଆମେ ଧାନ କାଟିକି ପକେଇ ଦେଇଛୁ ଟିକେ ନଡ଼ା ଗୁଡ଼ା ଶୁଖିବା ପାଇଁ। ବଗ ଗୁଡ଼ା ସବୁ ଉଡ଼ି ଯାଉଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ସବୁ କେମିତି ଉଡ଼ି ଯାଉଛନ୍ତି। ଫ୍ରେଣ୍ଡସ୍, ଏପଟରେ ଆମ ପାହାଡ଼ ସାଙ୍ଗରେ ବିଲ ଜମି, ତାପରେ ସବୁ ବଗମାନେ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଯାଇକି ସେ ବିଲରେ ବସିଲେ ଗୋଟେ ଜାଗାରେ। ତ କେମିତି ଦେଖାଯାଉଛି ଭ୍ୟୁ। ଆମର ସେଇଠି ହେଇଛି ଚିମିନି ଭାଟି, ଯେ ଇଟା ଭାଟି, କେମିତି ଧୂଆଁ ବାହାରୁଛି। ଆଉ ପାହାଡ଼, ତାପରେ ବିଲ ଜମି, ତାପରେ ଏଇଠି ଦେଖନ୍ତୁ ବଗ। ତାପରେ ଏପଟକ ଦୃଶ୍ୟ ଦେଖୁଛୁ, ସେପଟେ ବଡ଼ମା ଯାଉଛନ୍ତି। ଆଉ ଏଇଠି ବଡ଼ ବାପା କଳେଇ ବାନ୍ଧୁଛନ୍ତି, ବିଡ଼ା ବାନ୍ଧୁଛନ୍ତି। ସେଠି ଦୁଇଟା ବଗ ରହିଯାଇଛନ୍ତି। ତ ଦେଖନ୍ତୁ, ଆମ ପାଣି ଟାଙ୍କି ବି ଦେଖାଯାଉଛି। ଏଠି ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ସବୁ ଲୋକ ଏବେ ଫେରୁଛନ୍ତି କାମ ସାରି, ଧାନ କାଟି ସାରି। ଏପଟେ ଦେଖନ୍ତୁ କେମିତି କାଟିକି ନଡ଼ା ସବୁ ପକେଇଛନ୍ତି ଧାନ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ହଁ, ସେଠି ମୋ ବାପା, ସିଏ ବି ଲୋକଙ୍କର କଳେଇ ବାନ୍ଧିବା ପାଇଁ ଆସିଛନ୍ତି। ଏଇଠି ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେବା ସମୟ, ଉଦୟ ହେଉଛି, ସେ ଘରେ ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ଏଇଗୁଡ଼ା ହେଲା ବଣି ଚଢ଼େଇ ଆଉ ପାରା। ୱାଓ, କେତେ ସୁନ୍ଦର ଲାଗୁଛି କି ଧାନ ରୁଆ ରୁଇ ସମୟରେ ସେତେବେଳେକା ଦୃଶ୍ୟ ଗୋଟେ ଅଲଗା ପ୍ରକାର ବିଲର, ବିଲ ଜମିର, ଆଉ ଏବେକାର ଗୋଟେ ଅଲଗା ପ୍ରକାର। ଆଉ କିଛି ଦିନ ପରେ ଏଗୁଡ଼ା ବି କିଛି ନଥିବ, ସେତେବେଳେ ଗୋଟେ ଅଲଗା ପ୍ରକାର ଲାଗିବ। ତ ଚାଲନ୍ତୁ ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଘରକୁ ଯାଉଛି। ଆଉ ଆସିଲା ବେଳେ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି। ଆଉ ଆପଣମାନେ କିଏ ଧାନ କାଟି ଶିଖିଛନ୍ତି ଆଉ ବିଲ କାମ କରନ୍ତି, କମେଣ୍ଟ କରିକି ଜଣେଇବେ। ମୋତେ ବିଲ କାମ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ବିଲ କାମକୁ ଆସିଛି। ବର୍ଷରେ ଥରେ କରିବା କଥା, କାମ ଜାଣିକି ଘରେ ବସିବା କଥା ନୁହେଁ। ସେଥିପାଇଁ ମୁଁ ଆସିଛି ଏଇ 2 ଦିନ ହେଲା। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ବିଡ଼ା ବନ୍ଧା ହେଇଛି, ଏଗୁଡ଼ାକୁ ନିଆହେବ ଖଳାକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି।
ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ, ପୁଣି କଥା ହେବ। ଆଉ ଆପଣମାନଙ୍କୁ କାହାକୁ ବିଲ କାମ କରିବାକୁ ଭଲ ଲାଗେ, ବିଲ କାମ କିଏ ଜାଣିଛନ୍ତି କମେଣ୍ଟ କରିକି ଜଣେଇବେ। ଚାଷ କାମ କରିବାକୁ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ବର୍ଷରେ ଥରେ ଘରକୁ ଆସିଛି ବୋଲି ମୁଁ ଧାନ କାଟିବା ପାଇଁ ଆସିଥିଲି, ସେଟା ପୁଣି ବଡ଼ମା ତାଙ୍କର। ତ ଏବେ ତ ସରିଯାଇଛି, ଆଉ ଆମେ ଏବେ ଘରକୁ ଫେରୁଛୁ, ଯାଉଛୁ। ଭାଉଜ ଏକା ସେମାନେ ଗୋରୁ ନେଇକି ଆସୁଛନ୍ତି, ଗୋରୁ ସବୁ ବନ୍ଧା ହେଇଛନ୍ତି। ମୁଁ ଚାଲିଛି ଘରକୁ।